Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବେ ତ ମୁଁ କହି ରଖୁଛି, OFDC field assistant ହେଉ କିମ୍ବା OFDC assistant ହେଉ, ଆକାଉଣ୍ଟାଣ୍ଟ ହେଉ, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ହେଉ କିମ୍ବା ତୁମର ଆସିଷ୍ଟାଣ୍ଟ ଗ୍ରେଡ୍ 2 ହେଉ କିମ୍ବା ଆସିଷ୍ଟାଣ୍ଟ ଗ୍ରେଡ୍ 3 ହେଉ, ସମସ୍ତ ଏକ୍ଜାମ୍ ପାଇଁ ଗୋଟେ କଥା କହି ରଖୁଛି। ଫାଷ୍ଟ ତୁମର କ'ଣ ନେଇକି ଯିବ? ଫାଷ୍ଟ ତୁମେ ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ଗୋଟିଏ କଥା ଜାଣିଥିବ, ଆଡ଼ମିଟ୍ କାର୍ଡ଼ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତେଣୁକରି ଫାଷ୍ଟ ହେଉଛି ତୁମର ଆଡ଼ମିଟ୍ କାର୍ଡ଼। ବୁଝିହେଲା? କ'ଣ ନେଇକି ଯିବ ସାଙ୍ଗରେ? Admit card. ପିଲାଙ୍କର କ୍ୱେଶ୍ଚନ୍ ଆସୁଛି, ଆଡ଼ମିଟ୍ କାର୍ଡ଼ରେ ଆମର କଲର୍ ଜେରକ୍ସ, କଲର୍ ପ୍ରିଣ୍ଟ ହେବା ଦରକାର ନା black and white? Black and white ହେଲେ ବି ଚଳିବ, କଲର୍ ପ୍ରିଣ୍ଟ ହେଲେ ବି ଚଳିବ। ଯେଉଁଟା ତୁମକୁ ସୁଇଟେବଲ୍ ହେଉଛି, ତୁମେ ନେଇକି ଯାଇପାରିବ। ତାପରେ ଖାଲି ଆମର ଆଡ଼ମିଟ୍ କାର୍ଡ଼ ନୁହେଁ, ଆଡ଼ମିଟ୍ କାର୍ଡ଼ ସହିତ ତୁମେ କ'ଣ ନେବାକୁ ପଡ଼ିବ ନା ସେମ୍ ଫଟୋଗ୍ରାଫ, ଯେଉଁ ଫଟୋଗ୍ରାଫ ତୁମେ ଅପଲୋଡ଼ କରିଥିଲ, ସେମ୍ ଫଟୋଗ୍ରାଫ ତୁମେ ନେଇକି ଯିବାକୁ ପଡ଼ିବ। ବୁଝିହେଲା? ଦୁଇଟି ଫଟୋଗ୍ରାଫ ନେବ। ତା ସହିତ please note that your name appearing on the admit card provide during the process of registration should exactly match name of appearing photo identity proof. ତା ସହିତ ତୁମେ ଓରିଜିନାଲ୍ ID proof ନେଇକି ଯିବ। ଓରିଜିନାଲ୍ ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବ, ଯେଉଁଟାକି ତୁମର ଯେଉଁ ଅପଲୋଡ଼ କରିଛ, ତୁମେ ଯେଉଁ ନାଁ ଅପଲୋଡ଼ କରିଛ, ମନେକର ତୁମ ନାଁ ହେଉଛି ତୁମର ଅନୁଲ ସାହୁ। ଅନୁଲ ସାହୁ ଯେମିତି ତୁମର ସ୍ପେଲିଂ ମଧ୍ୟ, ସ୍ପେସ୍ ମଧ୍ୟ ସେମ୍ ରହିବା ଦରକାର। ସ୍ପେସ୍ ରହିଥିବା ଦରକାର ଆଇଡେଣ୍ଟି ପ୍ରୁଫ୍ରେ, ସେମ୍ ରହିଥିବା ଦରକାର ନେମ୍। ବୁଝିହେଲା? ଆଇଡେଣ୍ଟି ପ୍ରୁଫ୍ ଯାହା ବି ତୁମେ ଅପଲୋଡ଼ କରିଛ ନା, ଆଇଡେଣ୍ଟି ପ୍ରୁଫ୍ରେ ସେମ୍ ନେମ୍ ରହିଥିବା ଦରକାର। ଏହା ସହିତ ତୁମର ଫଟୋ ନେବ ଏବଂ ଆଡ଼ମିଟ୍ କାର୍ଡ଼ କଲର୍ ପ୍ରିଣ୍ଟ ହେଲେ ଚଳିବ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଲେ ମଧ୍ୟ ଚଳିବ। ଏହା ସହିତ ଆଇଡେଣ୍ଟି ପ୍ରୁଫ୍ରେ କ'ଣ କ'ଣ ନେବ? ଆଇଡେଣ୍ଟି ପ୍ରୁଫ୍ ମନେ ରଖିବ, ଡ୍ରାଇଭିଂ ଲାଇସେନ୍ସ ହେଲେ ଚଳିବ, ପ୍ୟାନ୍ କାର୍ଡ଼ ହେଲେ ଚଳିବ, ଭୋଟର କାର୍ଡ଼ ହେଲେ ଚଳିବ, ପାସପୋର୍ଟ ହେଲେ ଚଳିବ, ଆଧାର କାର୍ଡ଼ ହେଲେ ମଧ୍ୟ ଚଳିବ। ବୁଝିହେଲା? ଏହା ସହିତ ଦେଖିବ, ଏକ୍ଜାମ୍ ସେଣ୍ଟରକୁ ଯେତେବେଳେ ତୁମେ ଯାଉଛ, କୌଣସି ସୁ ପିନ୍ଧିକି ଯିବ ନାହିଁ। ମନା କରାହେଇଛି, ଇନଷ୍ଟ୍ରକ୍ଟରରେ ରହିଛି not to wear of the shoe. ତେଣୁକରି ଓନ୍ଲି ସ୍ଲିପର୍ ପିନ୍ଧିବ, ସ୍ୟାଣ୍ଡେଲ୍ ପିନ୍ଧିବ। ବୁଝିହେଲା? ଆଉ ଲୋ ହିଲ୍, ଝିଅମାନେ ଲୋ ହିଲ୍ ପିନ୍ଧିବ, ହାଇ ହିଲ୍ ପିନ୍ଧିବ ନାହିଁ। ଏବଂ କୌଣସି book, notebook, calculator, watch, page, mobile etcetera ତୁମେ ଏକ୍ଜାମ୍ ହଲ୍କୁ ନେଇକି ଯିବ ନାହିଁ। ଏକ୍ଜାମ୍ ତୁମର ଯେଉଁ ରିପୋର୍ଟିଂ ଟାଇମ୍ ରହିବ, ରିପୋର୍ଟିଂ ଟାଇମ୍ ତୁମର ରହିବ 1 ଆୱାର। ବୁଝିହେଲା? ରିପୋର୍ଟିଂ ଟାଇମ୍ ରହୁଛି ତୁମର 1 ଆୱାର। ସକାଳ ରହିଛି 8:30ରୁ 9:30 ରହୁଛି ତୁମର। ତେଣୁକରି ଏକ୍ଜାମ୍ ଯେଉଁ ରହୁଛି, ତାହାର ଅଧଘଣ୍ଟେ ପୂର୍ବରୁ, ତାର 30 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରିବ। ବୁଝିହେଲା? କିନ୍ତୁ 9:30ରେ ତୁମର ଗେଟ୍ କ୍ଲୋଜିଂ ରହିବ। ଯେଉଁ ଦେଇଛି ତୁମକୁ, ଗୋଟେ ଦେଇଥିବ ତୁମକୁ ରିପୋର୍ଟିଂ ଟାଇମ୍, ଆଉ ଗୋଟେ ଦେଇଛି ତୁମକୁ ଗେଟ୍ କ୍ଲୋଜିଂ ଟାଇମ୍। ଗେଟ୍ କ୍ଲୋଜିଂ ଟାଇମ୍ର ପୂର୍ବରୁ ଯାଇକି ତୁମକୁ ପହଞ୍ଚିବାକୁ ପଡ଼ିବ। ଯଦି ଗେଟ୍ କ୍ଲୋଜିଂ ଟାଇମ୍ର ପରେ ପହଞ୍ଚିଲ, ସେମାନେ ଏଲାଉ କରିବେ ନାହିଁ। ବୁଝିହେଲା? ତୁମକୁ ଡିସ୍କ୍ୱାଲିଫିକେସନ୍ ହିସାବରେ ମାନି ନିଆଯିବ, ଡିସ୍କ୍ୱାଲିଫାଏ ହେଇଯିବ। ବୁଝିହେଲା? ତେଣୁକରି ତୁମକୁ କ୍ଲୋଜିଂ ଟାଇମ୍ର ମିନିମମ୍ 30 ମିନିଟ୍ସ ପୂର୍ବରୁ ପହଞ୍ଚିବାର ଅଛି। ତେଣୁକରି ଯେଉଁମାନେ ବହୁତ ଦୂରରୁ ଆସୁଛ, ଶୀଘ୍ର ଆସିବାକୁ ଚେଷ୍ଟା କର, କାହିଁକିନା ଗାଡ଼ି ଘୋଡ଼ା କଥା, ଟ୍ରାଭେଲିଂରେ କେବେ ବି ପ୍ରୋବ୍ଲେମ୍ ଆସିପାରେ, କହିହେବନି। ତେଣୁକରି ଗାଡ଼ି ଘୋଡ଼ା କଥା, ତେଣୁକରି ତୁମେମାନେ କ'ଣ କରିବ? ମିନିମମ୍ 1 ଆୱାର ହାତରେ ରଖିକି ଯିବ। ରିପୋର୍ଟିଂ ଟାଇମ୍ରୁ 1 ଆୱାର ରଖିକି ହାତରେ ଯାଅ। ବୁଝିହେଲା? ଏହା ସହିତ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆସନ୍ତାକାଲି ଏକ୍ଜାମ୍ ଅଛି, ଆସନ୍ତାକାଲି ଫାଷ୍ଟ ସିଫ୍ଟରେ ଏକ୍ଜାମ୍ ଅଛି, ଫାଷ୍ଟ ବ୍ୟାଚ୍ରେ ଏକ୍ଜାମ୍ ଅଛି, ସେମାନେ ମୋତେ କଣ୍ଟାକ୍ଟ କରିବ ହ୍ୱାଟ୍ସଆପ୍ରେ। କଣ୍ଟାକ୍ଟ ନମ୍ବର 7504593110ରେ କଣ୍ଟାକ୍ଟ କରିକି ଆମେମାନେ କ'ଣ କରିବା, ଏକ୍ଜାମ୍ ସରିଲା ପରେ ତୁମର କ୍ୱେଶ୍ଚନ୍ ଆମେ ଆନାଲାଇଜ୍ କରିବା। ବୁଝିହେଲା? ଯେମିତିକି ବହୁତ ପିଲା ହେଲ୍ପଫୁଲ୍ ହେଇପାରିବେ, ଆଗ ପିଲା ମଧ୍ୟ ଜାଣିପାରିବେ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଏକ୍ଜାମ୍ କେଉଁ ଭଳି କଣ୍ଡକ୍ଟ ହେଉଛି। ବୁଝିହେଲା? ଯେଉଁମାନଙ୍କର କାଲି ଏକ୍ଜାମ୍ ସରିବ, 12ଟାରେ ଏକ୍ଜାମ୍ ସରିବ ତୁମର, 12ଟା PMରେ ଏକ୍ଜାମ୍ ସରିଲା ପରେ ମୋତେ ସାଙ୍ଗେ ସାଙ୍ଗେ ତୁମେମାନେ କଣ୍ଟାକ୍ଟ କରିବ। ବୁଝିହେଲା? 12ଟା PMରେ ଏକ୍ଜାମ୍ ସରିଲା ପରେ ମୋତେ ସାଙ୍ଗେ ସାଙ୍ଗେ ତୁମେମାନେ ମୋତେ କଣ୍ଟାକ୍ଟ କରିବ। କଣ୍ଟାକ୍ଟ କଲା ପରେ ପିଲାମାନଙ୍କ ଦ୍ୱାରା ମୁଁ କ'ଣ କରିବି? ଆନାଲାଇଜ୍ କରିବି ଏକ୍ଜାମ୍କୁ। ଆନାଲାଇଜ୍ କଲା ପରେ ଜାଣିପାରିବେ କିଛି ପିଲା ଯେଉଁମାନେ ଆଗକୁ ଏକ୍ଜାମ୍ ଅଛି, ସେମାନେ ହେଲ୍ପଫୁଲ୍ ହେଇପାରିବେ। ଇଏ ରହୁଛି ତୁମର, ଦେଖିପାରୁଥିବ, କିଛି ଏକ୍ଜାମ୍ ରହିଛି ତୁମର। ମୁଁ କହି ରଖୁଛି, ଦେଖ, ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା। ଟାଇମ୍ ଗଲା, ଫଟୋ ଗଲା, ଆଡ଼ମିଟ୍ କାର୍ଡ଼ ଗଲା, ଆଇଡେଣ୍ଟି ପ୍ରୁଫ୍ ଗଲା। ଏବେ ଦେଖିବା ଆମେ ଏକ୍ଜାମ୍ ପାଟର୍ନ ବିଷୟରେ। ଏକ୍ଜାମ୍ ପାଟର୍ନ ରହିଛି ତୁମର, ଦେଖ। ହଁ, କରୋନା ପାଇଁ ଡିକ୍ଲାରେସନ୍ ଗୋଟେ ଫର୍ମ ଆସୁଛି, ସେଲ୍ଫ ଡିକ୍ଲାରେସନ୍ ଫର୍ମ, ଆକୁ ତୁମେ ଫିଲ୍ଅପ୍ କରିବ। ବୁଝିହେଲା? ସେଲ୍ଫ ଡିକ୍ଲାରେସନ୍ ଫର୍ମ ରହୁଛି। ଏଇ ପେଜ୍ଟାକୁ ସମସ୍ତେ ନେବାକୁ ଚେଷ୍ଟା କରିବ। ଏଇ ପେଜ୍ଟି ଯଦି ନ ନେଉଛ, ତୁମକୁ ସେମାନେ ଭିତରକୁ ପୁରେଇ ଦେବେ ନାହିଁ। ବୁଝିହେଲା? କରୋନା ଡିକ୍ଲାରେସନ୍ ପେଜ୍କୁ କମ୍ପଲସରି ସମସ୍ତେ ନେଇକି ଯିବ। Self declaration 1, self declaration 2। ବୁଝିହେଲା? ଦୁଇଟାଙ୍କ ପେଜ୍ କମ୍ପଲସରି ନେଇକି ଯିବାକୁ ପଡ଼ିବ ତୁମକୁ ଏଇ ପେଜ୍ଟି। ତେଣୁକରି ଏ ପେଜ୍ଟିକୁ ସମସ୍ତେ, ଭେରି ଇମ୍ପୋର୍ଟାଣ୍ଟ ଏ ପେଜ୍। ବାରମ୍ବାର କହୁଛି କି ଆଡ଼ମିଟ୍ କାର୍ଡ଼ ଯେତିକି ଇମ୍ପୋର୍ଟାଣ୍ଟ, ଏ ପେଜ୍ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ତୁମର ରହିବ।
ଏବେ ଦେଖିବା ଆମେ ଏକ୍ଜାମ୍ ପାଟର୍ନ ବିଷୟରେ। ଏକ୍ଜାମ୍ ପାଟର୍ନ ଆମେ ଜାଣିଛନ୍ତି, କିନ୍ତୁ ଆମେ ଜାଣିଛନ୍ତି, ଫାଷ୍ଟ ମୁଁ କହି ରଖୁଛି ଫିଲ୍ଡ ଆସିଷ୍ଟାଣ୍ଟର। ଫିଲ୍ଡ ଆସିଷ୍ଟାଣ୍ଟରେ ସମସ୍ତେ ଜାଣିଛ, ଫିଲ୍ଡ ଆସିଷ୍ଟାଣ୍ଟରେ ଆମେ ଜାଣିଛନ୍ତି ଇଂଲିଶ ଆସିବ ତୁମର 20ଟି କ୍ୱେଶ୍ଚେନ୍, 2 ମାର୍କ ଲେଖା 40 ମାର୍କ। ଓଡ଼ିଆ ଆସିବ ତୁମର 20ଟା କ୍ୱେଶ୍ଚେନ୍, 2 ମାର୍କ ଲେଖା 40 ମାର୍କ। ଜିକେ ଆସିବ ତୁମର 32 କ୍ୱେଶ୍ଚେନ୍, 1.25 ମାର୍କରେ ତୁମର 40 ମାର୍କ। ତାପରେ ମ୍ୟାଥ୍ ଆସିବ ତୁମର 16ଟା କ୍ୱେଶ୍ଚେନ୍, 2.5 ମାର୍କ ହିସାବରେ 40 ମାର୍କ। ରିଜନିଂ ଆସିବ ମଧ୍ୟ ତୁମର 16ଟା କ୍ୱେଶ୍ଚେନ୍, 2.5 ମାର୍କ ହିସାବରେ ତୁମର 40 ମାର୍କ। ଆ ଦେହରେ କ'ଣ ମୁଁ କହିବାର ଚାହୁଁଛି ଦେଖ, ମୋର କହିବାର କଥା ହେଇକି ଯେ ଦେଖ, ଯଦି ମ୍ୟାଥ୍ ତୁମେ କେବେ ବି ତୁକା ମାରିବ ନାହିଁ। ମ୍ୟାଥ୍ 16ଟା ଯଦି ତୁମର ଭୁଲ ହେଇଯାଉଛି, ବୁଝି ହେଉଛି ନା ନାହିଁ? ଗୋଟେ କ୍ୱେଶ୍ଚନ୍ ହେଉଛି 2.5 ମାର୍କ, ନେଗେଟିଭ୍ ମାର୍କିଂ ରହିଛି, ତୁମେମାନେ ଜାଣିଛ, 1/3ରେ ତୁମର ନେଗେଟିଭ୍ ମାର୍କିଂ ହେବ। ତେଣୁକରି ମ୍ୟାଥ୍ରେ କେବେ ବି ତୁକା ମାରିବ ନାହିଁ, ରିଜନିଂରେ କେବେ ବି ତୁକା ମାରିବ ନାହିଁ। ଇଆଡ଼ୁ ଗଲା ପରେ ଫାଷ୍ଟ ଯେତେବେଳେ ତୁମର ଆସିବ ସେକ୍ସନ୍ ୱାଇଜ୍, ସବୁ ସେକ୍ସନ୍ ଅଲଗା ଅଲଗା ହେଇକି ଆସିବ। କୌଣସି ସେକ୍ସନ୍ରେ ଟାଇମ୍ ଟେବୁଲ୍ ରହିବ ନାହିଁ କିମ୍ବା ଆଗ ପଛ ହେଇକି ରହିବ ନାହିଁ। ଯେକୌଣସି ସେକ୍ସନ୍କୁ ତୁମେ ଯାଇକି ଆନ୍ସର୍ କରିପାରିବ। ତେଣୁକରି ଫାଷ୍ଟ କରିବାକୁ ଚେଷ୍ଟା କରିବ ମ୍ୟାଥ୍। କ'ଣ କରିବାକୁ ଚେଷ୍ଟା କରିବ? ମ୍ୟାଥ୍। ବୁଝିହେଲା? ସେକେଣ୍ଡରେ କରିବାକୁ ଚେଷ୍ଟା କରିବ ରିଜନିଂ। ଯେଉଁ ପିଲାଙ୍କର ଭଲ ହେଉଛି ରିଜନିଂ, ସେମାନେ ଆଗେ ରିଜନିଂ କରିବ। ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଛି, ମ୍ୟାଥ୍ କରିବାକୁ ଚେଷ୍ଟା କରିବ। କାହିଁକି ମୁଁ କହିଲି ମ୍ୟାଥ୍ ରିଜନିଂ କରିବାକୁ? କାହିଁକିନା ମାତ୍ର 16ଟା କ୍ୱେଶ୍ଚେନ୍, 2.5 ମାର୍କ ଲେଖା। ଯଦି ତୁମେ ଏଇ ଗୋଟିଏ କ୍ୱେଶ୍ଚେନ୍ ଠିକ୍ ବି କରିଦେଉଛ ନା, 2.5 ମାର୍କ। ତେଣୁକରି ତୁମେ ଯଦି ୟାକୁ କରିଯାଉଥିବ, ଟାଇମ୍ ହେଉନଥିବ, ମାତ୍ର 2 ଘଣ୍ଟାର ଏକ୍ଜାମ୍ ରହୁଛି, 2 ଆୱାରର 120 ମିନିଟ୍, 120 ମିନିଟ୍ରେ ତୁମକୁ 104ଟା କ୍ୱେଶ୍ଚେନ୍କୁ ସଲ୍ଭ କରିବାର ଅଛି। ତେଣୁକରି ମାତ୍ର 32 କ୍ୱେଶ୍ଚେନ୍ରେ ତୁମେ ପାଇଯାଉଛ 80 ମାର୍କ। ଆଠୁ ଆଉ ବଡ଼ କ୍ୱେଶ୍ଚେନ୍ କିଛି ଅଛି କି? 32 କ୍ୱେଶ୍ଚେନ୍ରେ ତୁମେ ପାଉଛ 80 ମାର୍କ। ତେଣୁକରି ମୁଁ ଯଦି 32 ପାଖାପାଖି କ୍ୱେଶ୍ଚେନ୍କୁ ଯଦି ସଲ୍ଭ କରିଦେଲି, 25ରୁ 30 କ୍ୱେଶ୍ଚେନ୍, ଏଇଠି ମୋର ମାର୍କ ଆସିଗଲା। ବୁଝି ହେଉଛି ନା ନାହିଁ? ତେଣୁକରି ସବୁବେଳେ ଚେଷ୍ଟା କରିବ ମ୍ୟାଥ୍ ଆଉ ରିଜନିଂକି ଆଗେ କରିବା ପାଇଁ। ଫିଲ୍ଡ ଆସିଷ୍ଟାଣ୍ଟ ପିଲାମାନେ, ଫିଲ୍ଡ ଆସିଷ୍ଟାଣ୍ଟର ପିଲାମାନେ ସବୁବେଳେ ଆଗେ ଚେଷ୍ଟା କରିବ ମ୍ୟାଥ୍ ଆଉ ରିଜନିଂକି କରିବା ପାଇଁ। ଯଦି ବି ଲାଷ୍ଟକୁ 2 ମିନିଟ୍ ରହୁଛି, ମନେ ରଖ, ଯଦି ତୁମକୁ ଲାଷ୍ଟକୁ 2 ମିନିଟ୍ ରହୁଛି, 2 ମିନିଟ୍ରେ ତୁମେ କେବେ ବି ଗୋଟେ ମ୍ୟାଥ୍କୁ କରିପାରିବନି। ମାଇଣ୍ଡ ଏତେ ଡାଇଭର୍ଟ ହେଇଯାଇଥିବ, 2 ମିନିଟ୍ରେ ଏତେ ସ୍ପିଡ଼ରେ ତୁମେ ଗୋଟେ ମ୍ୟାଥ୍କୁ ସଲ୍ଭ କରିପାରିବ ନାହିଁ। କିନ୍ତୁ ଜିକେ କ୍ୱେଶ୍ଚନ୍ ତୁମେ ପଢ଼ିକି ଚାରିଟା କି ପାଞ୍ଚଟା କ୍ୱେଶ୍ଚନ୍ ତୁମେ ଠିକ୍ କରିଦେଇପାରିବ। କ୍ୱେଶ୍ଚନ୍ ଲେଖା ହେଇଛି ନା, ଅନଲାଇନ୍ ଏକ୍ଜାମ୍, ତେଣୁକରି କ୍ୱେଶ୍ଚନ୍ ପଢ଼ିଲ, ଟିକ୍ ମାଇଲ, କ୍ୱେଶ୍ଚନ୍ ପଢ଼ିଲ, ଟିକ୍ ମାଇଲ, କ୍ୱେଶ୍ଚନ୍ ପଢ଼ିଲ, ଟିକ୍ ମାଇଲ। କେଉଁଥିରେ? ଜିକେ କିମ୍ବା ଓଡ଼ିଆ କିମ୍ବା ଇଂଲିଶରେ। କିନ୍ତୁ ତୁମେ ମ୍ୟାଥ୍ ରିଜନିଂରେ କେବେ ବି ପଢ଼ିକି କ୍ୱେଶ୍ଚନ୍ ଟିକ୍ ମାରିପାରିବ ନାହିଁ, ତୁମକୁ ସଲ୍ଭ କରିବାକୁ ପଡ଼ିବ। ବୁଝିହେଲା? ତେଣୁ ଯେହେତୁ ତୁମେ ଭିଡ଼ିଓ ସରି ଯେହେତୁ ତୁମେ କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ପଡ଼ୁଛି, ତେଣୁକରି ତୁମେ ସବୁବେଳେ ସଲ୍ଭ କ୍ୱେଶ୍ଚନ୍କୁ ଆଗରେ କରିବାକୁ ଚେଷ୍ଟା କର। କାହିଁକିନା ପଛକୁ ଟାଇମ୍ ଯଦି ରହିଲା 2 ମିନିଟ୍ କି 3 ମିନିଟ୍ ତ ବଞ୍ଚି ପଡ଼ୁଛି, କେବେ ବି ଗୋଟେ ହାର୍ଡ଼ କ୍ୱେଶ୍ଚନ୍ ତୁମେ କରିପାରିବ ନାହିଁ। କିନ୍ତୁ ସେଇ 2-3 ମିନିଟ୍ରେ ତୁମେ ଓଡ଼ିଆ, ଇଂଲିଶ, ଜିକେକୁ ପଢ଼ିକି ତୁମେ ଆଟଲିଷ୍ଟ ଦୁଇ ତିନୋଟି କ୍ୱେଶ୍ଚନ୍ କରିପାରିବ। ଆଉ ଗୋଟେ କଥା, ମ୍ୟାଥ୍ ରିଜନିଂର ଯେଉଁ କ୍ୱେଶ୍ଚନ୍ ଆସୁନି ତାକୁ ଆଗେ ସ୍କିପ୍ କର। ବୁଝିହେଲା? ତାମାନେ ନୁହେଁ ଯେ ତୁମେ ଏଇ ନ କଲେ, ଏଇ କ୍ୱେଶ୍ଚନ୍ଟା ନ କଲେ ତୁମ ଜାତି ମାରା ହେଇଯିବ କିମ୍ବା ତୁମକୁ ଗୋଟେ ଇଗୋ ହର୍ଟ ହେଇଯିବ। ସେମିତି ଭାବିଲେ ତୁମେ କେବେ ବି ଆଗକୁ ଯାଇପାରିବ ନାହିଁ। ଯେଉଁ କ୍ୱେଶ୍ଚନ୍ ନ ଆସୁଛି, ସାଙ୍ଗେ ସାଙ୍ଗେ ତାକୁ ତୁମେ ସ୍କିପ୍ କରିବାକୁ ଚେଷ୍ଟା କର। ଯେଉଁ କ୍ୱେଶ୍ଚନ୍ ନ ଆସୁଛି, ତାକୁ ତୁମେ ସାଙ୍ଗେ ସାଙ୍ଗେ ସ୍କିପ୍ କରିବାକୁ ଚେଷ୍ଟା କର। ସ୍କିପ୍ କରିକି ଆଗକୁ ଯା। ବୁଝିହେଲା? ଦେଖ, ମୋ କହିବା କଥା ହେଲା, ମନେକର ମ୍ୟାଥରେ ମୁଁ 1 ନମ୍ବରଟା ଆସିଲା, 1 ନମ୍ବର କଲି, 2 ନମ୍ବର ଆସିଲା, 2 ନମ୍ବର କଲି, 3 ନମ୍ବର ଆସିଲା, 3 ନମ୍ବର କଲି, 4 ନମ୍ବର ଆସୁନି, ଚେଷ୍ଟା କଲି କିନ୍ତୁ ହେଲାନି, ଛାଡ଼ିଦେଲି ତାକୁ। ଗୋଲ ମାନେ କ'ଣ, ମାର୍କ ଆଣ୍ଡ ରିଭ୍ୟୁ ଅପସନ୍ ମାରିକି ରଖିଦେଲି। ବୁଝିହେଲା? 5 କଲି, 6 କଲି, 8 ଆସିଲାନି, ମାର୍କ ଆଣ୍ଡ ରିଭ୍ୟୁ କଲି। 9 କଲି, 10 କଲି, 11 କଲି, 12 ଆସିଲାନି, ମାର୍କ ଆଣ୍ଡ ରିଭ୍ୟୁ କଲି। ଯେଉଁ ମାର୍କ ଆଣ୍ଡ ରିଭ୍ୟୁ କରିଛି, କେତେବେଳେ କରିବି? ଫାଷ୍ଟ ଦୁଇଟା ସେକ୍ସନରେ କରିବାକୁ ଚେଷ୍ଟା କରିବ। ଯେଉଁମାନେ ଭଲ ପିଲା ଅଛ, ସେମାନେ ଦୁଇଟା ସେକ୍ସନରେ କରିବାକୁ ଚେଷ୍ଟା କରିବ, ଦୁଇଟା ଫେଜ୍ରେ। ଫାଷ୍ଟ ଫେଜ୍ରେ ତୁମକୁ ଯାହା ଆସୁଛି କରିଯିବ, ସେକେଣ୍ଡ ଫେଜ୍ରେ ଯେଉଁଟା ଆସିନି ତାକୁ କରିବାକୁ ଚେଷ୍ଟା କରିବ। ବୁଝିହେଲା? ଫାଷ୍ଟ ତୁମେ ଯିବ ଇଆଡ଼ୁ ମ୍ୟାଥ୍ ରିଜନିଂ ଭିତରୁ ଯେକୌଣସି ତୁମର ଯେଉଁଟା ସୁବିଧା ହେଉଛି କରିବ। ତାପରେ ମ୍ୟାଥ୍ କର କିମ୍ବା ରିଜନିଂ କର। ତାପରେ ଯିବ କେଉଁଠିକି ନା ଇଂଲିଶକୁ। ଇଂଲିଶରେ ସର୍ବପ୍ରଥମେ ପ୍ୟାସେଜ୍ କରିବାକୁ ଚେଷ୍ଟା କରିବ, କାହିଁକି ନା ପ୍ୟାସେଜ୍ ରହୁଛି ତୁମର ଟାଇମ୍ ଟେକିଂ। ବୁଝିହେଉଛି ନା? ମାଇଣ୍ଡ ଫ୍ରେଶ୍ ଥିବ, ଯିବ ଆରାମସେ ପ୍ୟାସେଜ୍ କରିବ। ବୁଝିହେଲା? ଗ୍ରାମାରକୁ ପଶିବନି। ମୁଁ ଜାଣିବାରେ ଆଗେ ତୁମେ ପ୍ୟାସେଜ୍ କରିବ। ବୁଝିହେଲା? ପ୍ୟାସେଜ୍ କରିସାରିଲା ପରେ ଗ୍ରାମାର ସେକ୍ସନକୁ ଯିବ, କାହିଁକିନା ଲାଷ୍ଟକୁ ଯଦି 2 ମିନିଟ୍ କି 3 ମିନିଟ୍ ରହୁଛି, ତୁମେ ପ୍ୟାସେଜ୍ ପଢ଼ିକି କେବେ ବି ଆନ୍ସର୍ କରିପାରିବ ନାହିଁ। କିନ୍ତୁ 2 ମିନିଟ୍ 3 ମିନିଟ୍ ଯଦି ରହୁଛି, ତୁମେ ଗୋଟେ ଗ୍ରାମାର କରିପାରିବ କିମ୍ବା ଓଡ଼ିଆ ଗ୍ରାମାର ଜିକେ କ୍ୱେଶ୍ଚନ୍ କରିପାରିବ। ତେଣୁକରି ପ୍ୟାସେଜ୍କୁ ଆଗେ କରିବାକୁ ଚେଷ୍ଟା କରିବ। ପ୍ୟାସେଜ୍ କେବେ ବି ଛାଡ଼ିବ ନାହିଁ। ବୁଝିହେଲା? କମ୍ପ୍ରେସନ୍ କେବେ ବି ଛାଡ଼ିବ ନାହିଁ। କମ୍ପ୍ରେସନ୍ ହିଁ ତୁମର ମାର୍କ ଉଠାଇବ। ଚେଷ୍ଟା କରିବ କମ୍ପ୍ରେସନ୍ ସବୁ କରିବାକୁ। ବୁଝିବ ଆଗେ ପ୍ୟାସେଜକୁ ଭଲସେ ଥରେ ପଢ଼ିବ, ପଢ଼ିକି କ୍ୱେଶ୍ଚନ୍କୁ ଯିବ, କ୍ୱେଶ୍ଚନ୍ରେ କ'ଣ ପଚାରିଛି ଦେଖିବ, ସେଇ କ୍ୱେଶ୍ଚନ୍ ରିଲେଟେଡ୍ ପ୍ୟାସେଜକୁ ଭଲସେ ଆଉ ଥରେ ଦେଖିବ, କେଉଁଠି ତୁମର ଆନ୍ସର୍ ରହିଛି, ସେଇ ହିସାବରେ ତୁମେ ଆନ୍ସର୍ କରିବ। ବୁଝିହେଲା? ଇଜି ଆସିବ ପ୍ୟାସେଜ୍, ଇଜି ଆସିବ। ଫିଲ୍ଡ ଆସିଷ୍ଟାଣ୍ଟରେ ଇଂଲିଶ ଇଜି ଆସିବ, ମୁଁ ତୁମକୁ ଲେଖିଦେଉଛି। ଓଡ଼ିଆ ଇଜି ଆସିବ, ଜିକେ ଟିକେ ମଡରେଟ୍ ଆସିବ, ମ୍ୟାଥ୍ ରିଜନିଂ ଇଜିରୁ ମଡରେଟ୍ ଆସିବ। ବୁଝିହେଲା? ରିଜନିଂ ଇଜି ଆସିବ, ମ୍ୟାଥ୍ ଇଜିରୁ ମଡରେଟ୍ ଆସିବ। ସମସ୍ତେ କ୍ୱେଶ୍ଚନ୍ ଦେଖିକି ଆଟେମ୍ପ ନେବ।
ତୁମେ ଭାବିବନି ଯେ କୋଶ୍ଚେନ୍ ଆମେ କରିଦେମୁ 200ରୁ, ଆମକୁ ଯଦି କରେ 104ଟା କୋଶ୍ଚେନ୍ ଅଛି, 104ଟାରୁ ମୁଁ ଯଦି 90 କରିଦେବି ମୋର ହେଇଯିବ। ନାଇଁ, 90 କରିଦେଉଥିବ କିନ୍ତୁ ଭୁଲ ଭାଲ ହେଇଯାଉଥିବ, କିଛି ଲାଭ ନାହିଁ। ନେଗେଟିଭ୍ ମାର୍କିଂ ଅଛି 1/3, ପୁରା ତଳିତଳାନ୍ତ ହେଇଯିବ। ବୁଝିହେଉଛି ନା ନାହିଁ? ଆରାମସେ ଦେଖିବ, ଯାହା ଆସୁଛି କରିବ। ତୁକା ଯଦି ମାରୁଛ, କେଉଁଥିରେ ମାରିବ ନା ଇଂଲିଶ ଓଡ଼ିଆ ଜିକେରେ ଟୁକା ମାରୁଛ ଯଦି, ଇଂଲିଶ ଓଡ଼ିଆ ଜିକେରେ ଗ୍ରାମାର ସେକ୍ସନ୍ ହେଉ କିମ୍ବା ଜିକେ ସେକ୍ସନ୍ ହେଉ, ଯଦି ତୁକା ମାରୁଛ ବା ଢାବା ମାରୁଛ କିମ୍ବା ଅନ୍ଧାରେ ବାଡ଼ି ବୁଲାଉଛ, ମନେ ରଖିବ ଅତି ବେଶୀରେ 2ରୁ 3ଟି କୋଶ୍ଚେନ୍, ଅଧିକା ମାରିବ ନାହିଁ, କାହିଁକିନା ନେଗେଟିଭ୍ ମାର୍କିଂ ହେଇଯିବ। କେତେବେଳେ 2ରୁ 3ଟି କୋଶ୍ଚେନ୍ କି 4ଟି କୋଶ୍ଚେନ୍ ତୁମେ 50-50ରେ ମାରିବ? କେମିତି ମାରିବ ଦେଖ, ମୁଁ କହିଦେଉଛି। ଚାରୋଟି ଅପସନ୍ ଅଛି, ଏ, ବି, ସି, ଡି। ତୁମକୁ ସେ କୋଶ୍ଚେନ୍ ଦେଇଛି ଭାରତର ବା ଜାତିର ପିତା କିଏ? ଭାରତର ଜାତିର ପିତା କିଏ ଦେଇଛି ଆମକୁ? ସୁଭାଷ ବୋଷ, ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ। ମୁଁ ଜାଣିଛି ଜବାହରଲାଲ ନେହେରୁ ଆଉ ଲାଲ ବାହାଦୁର ଶାସ୍ତ୍ରୀ ହେବେନି, ସୁଭାଷ ଚନ୍ଦ୍ର ବୋଷ ଆଉ ମହାତ୍ମା ଗାନ୍ଧୀ ଭିତରୁ ଜଣେ ହେଇପାରନ୍ତି, ମୁଁ କିନ୍ତୁ ଜାଣିପାରୁନି। ସେଇ ଜାଗାରେ କ'ଣ କରିବି ନା ମୁଁ ଟୁକାଟେ ମାରିବି। ଯଦି ମୋର ସୁଭାଷ ଚନ୍ଦ୍ର ବୋଷ ମାରିଦେଲି, ଭୁଲ ହେଇଗଲା, ଭୁଲ ହେଇଗଲା। ଯଦି ଠିକ୍ ହେଇଗଲା, ମହାତ୍ମା ଗାନ୍ଧୀ ଠିକ୍ ହେଇଗଲା। ବୁଝିହେଲା? ଏଇ ଜାଗାରେ ଟୁକା ମରାଯାଏ। ତା ମାନେ ନୁହେଁ ଯେ ତୁମେ 104ଟାଙ୍କ କୋଶ୍ଚିନ୍ ଟୁକା ମାରିକି ପଳେଇ ଆସିବ। କେତେବେଳେ କହିଲି, ଅତି ବେଶୀରେ 50-50 କରିକି, ଯଦି ତୁମକୁ ସବୁ 50-50 ଲାଗୁଛି ତାହେଲେ ତୁମେ ମରିଯିବ ଜାଣ। 50-50ରେ 4ରୁ 5ଟି କୋଶ୍ଚିନ୍ ଅତି ବେଶୀରେ ଇଂଲିଶ ଓଡ଼ିଆ ଜିକେରେ ମାରିପାରିବ। ବୁଝିହେଲା? ଅଧିକା ମାରିବନି, ନେଗେଟିଭ୍ ମାର୍କିଂ ହେଇଯିବ, ପୁରା ତଳି ତଳାନ୍ତ ହେଇଯିବ, ଆସିକି ମୋତେ ଶୋଧିବ ବା ମୋତେ ଆସିକି ଗାଳି ଦେବ। ସେ ଭୁଲ କରିବନି। ଅତି ବେଶୀରେ 4ଟାରୁ 5ଟି କୋଶ୍ଚିନ୍ ତୁକା ମାରିବ। ବୁଝିହେଲା? ଯଦି ତୁମକୁ 50-50 ଲାଗିଲା, ଯଦି ଟୋଟାଲ୍ ଚାରିଟା ଅପସନ୍ ତୁମକୁ ଆନ୍ସର୍ ଲାଗୁଛି, ତାହେଲେ ତୁମେ କର ନା। ଯଦି ତୁମକୁ ମନେକର କୋଶ୍ଚିନ୍ ପଚାରିଛି ଭାରତର ଜାତିର ପିତା କିଏ, ତୁମକୁ ସବୁ ଯାକ ଚାରିଟାଙ୍କ ଅପସନ୍ ଲାଗୁଛି, ତେଣୁ ସେ ଜାଗାରେ ତୁମେ ଆନ୍ସର୍ କରିବନି, ମରିଯିବ ପଡ଼ିକି। ବୁଝିହେଲା? ଯଦି ତୁମକୁ 50-50 ଲାଗୁଛି, ତାହେଲେ 4ଟାରୁ 5ଟି କୋଶ୍ଚିନ୍ କରିବ। ଆଉ ଯଦି ସବୁ କୋଶ୍ଚିନ୍ ତୁମକୁ 50-50 ଲାଗୁଛି, ଜାଣିବ ତୁମକୁ 50-50 ରୋଗ ହେଇଯାଇଛି, 50-50 ରୋଗ ହେଇଯାଇଛି। 50-50 ବିସ୍କୁଟ୍ ଖାଇକି ଶୋଇପଡ଼ିବ। ହେଲା? ଏବେ ଦେଖିବା ଆମେ ଆଉ ତାପରେ କ'ଣ କରିବ। ପ୍ୟାସେଜ୍ କଲ, ଇଂଲିଶର ପ୍ୟାସେଜ୍ ଫାଷ୍ଟ ମ୍ୟାଥ୍ ରିଜନିଂ କରିଗଲ, ଯାହା ନ ଆସିଲା ସ୍କିପ୍ କରିଗଲ। ତା ମାନେ ନୁହେଁ ଯେ ଆସୁନି ବୋଲିକି 10ଟା 15ଟା କୋଶ୍ଚିନ୍ ସ୍କିପ୍ କରିଦେବ, ନାଇଁ। ଚେଷ୍ଟା କରିବ କିଛି କୋଶ୍ଚିନ୍କୁ ଫାଷ୍ଟ ଫେଜ୍ରେ ଅଧିକା କୋଶ୍ଚିନ୍ କରିବାକୁ। ବୁଝିଲା? ଫାଷ୍ଟ ଯେଉଁ ଫେଜ୍ କରିବ, ଦୁଇଟା ଫେଜ୍ କହିଛି ତୁମକୁ କରିବାକୁ। ଫାଷ୍ଟ ଫେଜ୍ରେ ଚେଷ୍ଟା କରିବ ଅଧିକା କୋଶ୍ଚିନ୍ ଟିକେ ଆଟେମ୍ପ୍ଟ କରିବାକୁ। ବୁଝିଲା? ଆଉ ଟାଇମ୍ ମ୍ୟାନେଜମେଣ୍ଟ ଭେରି ଇମ୍ପୋର୍ଟାଣ୍ଟ। ଯିଏ ଟାଇମ୍ ମ୍ୟାନେଜମେଣ୍ଟ କରିପାରିଲା 120 ମିନିଟ୍କୁ, ସେ ହିଁ ଏକ୍ଜାମ୍ କ୍ୱାଲିଫାଏ କରିବ। ଟାଇମ୍ ମ୍ୟାନେଜମେଣ୍ଟ କ'ଣ? ଟାଇମ୍ ମ୍ୟାନେଜମେଣ୍ଟ କରିକି ସେଠି ବସିକି ଲୁଡୁ ଖେଳିବ? ନାହିଁ। ଟାଇମ୍ ମ୍ୟାନେଜମେଣ୍ଟ କରିକି ଯଦି କୋଶ୍ଚିନ୍ ତୁମେ କରିପାରିଲ, ତାହେଲେ ତୁମେ ଆରାମସେ କ୍ୱାଲିଫାଏ କରିବ। ଫାଷ୍ଟ ଫେଜ୍ରେ ଚେଷ୍ଟା କରିବ ଅଧିକା କୋଶ୍ଚିନ୍ କରିବା ପାଇଁ। ମ୍ୟାଥ୍ ରିଜନିଂ ଚେଷ୍ଟା କରିବ ମିନିମମ୍ 25+ କୋଶ୍ଚିନ୍ କରିବା ପାଇଁ। ବୁଝିହେଲା? ଫାଷ୍ଟ ଫେଜ୍ରେ 25+ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବ। ଫାଷ୍ଟ ଫେଜ୍ରେ ତୁମର ଇଂଲିଶ ଓଡ଼ିଆ ଜିକେରେ ଇଂଲିଶ ପ୍ୟାସେଜ୍ କରିବାକୁ ଚେଷ୍ଟା କରିବ। ଓଡ଼ିଆରେ ଯଦି ପ୍ୟାସେଜ୍ ଆସିଲା ପ୍ୟାସେଜ୍ କରିବ, ଅଦରୱାଇଜ୍ ତୁମେ ଯାହା ଗ୍ରାମାର ଆସୁଛି କରିବ, ଜିକେରେ ଯାହା ଆସୁଛି କରିଯିବ। ବୁଝିହେଲା? ସେକେଣ୍ଡ ଫେଜ୍କୁ ଗଲା ପରେ ମନେ ରଖିବ, ତୁମେ ଗୋଟିଏ କଥା ମନେ ରଖିବ, ସେକେଣ୍ଡ ଫେଜ୍ରେ ଅପସନ୍ରେ ଖେଳିବନି, ଅପସନ୍ ତୁମକୁ କନଫ୍ୟୁଜ୍ କରିବ। ବୁଝିହେଲା? ଅପସନ୍ ତୁମକୁ ଭାରି କନଫ୍ୟୁଜ୍ କରିବ ସେକେଣ୍ଡ ଫେଜ୍ରେ। ତେଣୁକରି କ'ଣ କରିବ ଦେଖ। ସେଇଭଳିଆ ଯଦି ଆମେ ଯିବା ଆସିଷ୍ଟାଣ୍ଟ, କେଉଁଠି ଯିବା ଆମେ? ଆସିଷ୍ଟାଣ୍ଟ ଗ୍ରେଡ୍ 2 ହେଉ କି ଗ୍ରେଡ୍ 3 ହେଉ, ତା ଦେହରେ ତୁମର ପ୍ରତ୍ୟେକ କୋଶ୍ଚିନ୍ ରହୁଛି 2 ମାର୍କ। ପ୍ରତ୍ୟେକ କୋଶ୍ଚିନ୍ ରହୁଛି କେତେ ମାର୍କ ନା 2 ମାର୍କ। ତେଣୁକରି ଚେଷ୍ଟା କରିବ ସବୁବେଳେ କ'ଣ କରିବା ପାଇଁ, ସବୁବେଳେ ମ୍ୟାଥକୁ ଆଗେ କରିବ। ବୁଝିହେଲା? ଯାହା ଆସୁଛି ଆଗେ କରିଯିବ। ଆସିଷ୍ଟାଣ୍ଟ ହଉ, ଆସିଷ୍ଟାଣ୍ଟ ଏକ୍ଜାମ୍ ହଉ କିମ୍ବା ତୁମର ଆକାଉଣ୍ଟାଣ୍ଟ ଏକ୍ଜାମ୍ ହଉ କିମ୍ବା ତୁମର ଆସିଷ୍ଟାଣ୍ଟ ଗ୍ରେଡ୍ 2 ଏକ୍ଜାମ୍ ହଉ କିମ୍ବା ଗ୍ରେଡ୍ 3 ଏକ୍ଜାମ୍ ହଉ, ସବୁବେଳେ ଚେଷ୍ଟା କରିବ। ସେଠି ତୁମର ଗୋଟେ କୋଶ୍ଚିନ୍ 2 ମାର୍କ ଲେଖା ରହୁଛି, ତେଣୁକରି 100ଟା କୋଶ୍ଚିନ୍କୁ 200 ମାର୍କ, 120 ମିନିଟ୍ ଟାଇମ୍ ରହୁଛି। ତେଣୁକରି ତୁମେମାନେ କରିବ, ଚେଷ୍ଟା କରିବ ମ୍ୟାଥକୁ ଆଗେ କରିବା ପାଇଁ। ମ୍ୟାଥ୍ ଯେଉଁ 25ଟା କୋଶ୍ଚିନ୍ ଅଛି, ମ୍ୟାଥର 25ଟା କୋଶ୍ଚିନ୍କୁ ଚେଷ୍ଟା କରିବା ଆଗେ 25ଟାରୁ ମିନିମମ୍ 20ଟା ପାଖାପାଖି କି 18ଟା ପ୍ଲସ୍ କରିବା ପାଇଁ। ବୁଝିହେଲା? ତାପରେ ତୁମର ଇଂଲିଶର ପ୍ୟାସେଜ୍ ଆସିଥିଲେ ପ୍ୟାସେଜ୍ କରିବ, ଅଦରୱାଇଜ୍ ଇଂଲିଶର ଗ୍ରାମାର, ନେକ୍ସଟ କମ୍ପ୍ୟୁଟର, ତାପରେ ଜିକେ। ବୁଝିହେଲା? ଇଏ ହେଉଛି ତୁମର ଆସିଷ୍ଟାଣ୍ଟର କହି ରଖିଲି। ସେ ଯେଉଁ ପିଲା ଯେଉଁମାନେ ଷ୍ଟ୍ରାଟେଜି ତିଆରି କରିଛ ତିଆରି କରିଛ, ଯେଉଁମାନେ ତିଆରି କରୁନା କିମ୍ବା ଷ୍ଟ୍ରାଟେଜି ପାଉନା, ମୁଁ ତୁମକୁ କହିଦେଉଛି। ଦେଖ, ଫାଷ୍ଟ ତୁମେ କରିବ ମ୍ୟାଥ୍ ଆଗେ କରିଦେବ। ଦୁଇଟା ଫେଜ୍ରେ ସବୁବେଳେ ଚେଷ୍ଟା କରିବ କରିବା ପାଇଁ, ଫାଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍। ଫାଷ୍ଟ ଫେଜ୍ରେ 25ଟାରୁ 18ଟା ପ୍ଲସ୍ ପାଖାପାଖି ମ୍ୟାଥ୍ କରିବାକୁ ଚେଷ୍ଟା କରିବ। ତାପରେ ତୁମର ଇଂଲିଶ କରିବାକୁ ଚେଷ୍ଟା କରିବ ପ୍ୟାସେଜ୍, ତାପରେ ଗ୍ରାମାର, ତାପରେ କମ୍ପ୍ୟୁଟର, ତାପରେ ଜିକେ। ସେକେଣ୍ଡ ଫେଜ୍ରେ ଯେଉଁଟା ତୁମେ ସ୍କିପ୍ କରିଛ ବା ମାର୍କ ଆଣ୍ଡ ରିଭ୍ୟୁ କରିଛ, ଯେଉଁଟା ନ ଆସୁଛି ତାକୁ କ'ଣ କରିବ? ମାର୍କ ଆଣ୍ଡ ରିଭ୍ୟୁ କରିକି ଯିବ। ସେକେଣ୍ଡ ଫେଜ୍ରେ କ'ଣ କରିବ? ଯାହାକୁ ନ ଆସିଛି ତାକୁ କରିବ, ଚେଷ୍ଟା କରିବ କରିବାକୁ। ପୁଣି ସେଇ ହିସାବରେ ଯିବ, ମ୍ୟାଥ୍ କରିବ, ତାପରେ କମ୍ପ୍ୟୁଟର, ତାପରେ ଇଂଲିଶ, ତାପରେ ଜିକେ। ଯାହା ନ କରିଛ ତାକୁ ଚଟାସ୍କିନା କରିବ। ହାତରେ ପାଖାପାଖି ଯେମିତି 5 ମିନିଟ୍ ବଳୁଥିବ ସେଇଭଳି କରିବାକୁ ଚେଷ୍ଟା କରିବ। ବୁଝିହେଲା?
Time management very important. Time management ଯଦି କରିପାରିବ, ତାହେଲେ ତୁମେ ଏକ୍ଜାମ୍ କ୍ୱାଲିଫାଇ କରିବ। ଆଉ ଯଦି କିଛି କ୍ୱାରି ରହିଛି, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ପଚାରି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ଏହାପରେ ତୁମର ଯେଉଁମାନେ OFDC preparation କରୁଛ, OFDC preparation କରିସାରିଲା ପରେ ସମସ୍ତଙ୍କ ପାଇଁ OSSSC ପାଇଁ କ୍ଲାସ୍ ଆସିବ ଆଉ OSSC ପାଇଁ। ଆଉ ଏହାର ପାଇଁ ପେଡ୍ ପ୍ରାକ୍ଟିସ୍ ସେଟ୍ ରହିବ ତୁମର, ପେଡ୍ ପ୍ରାକ୍ଟିସ୍ ସେଟ୍ ରହିବ OSSSC ପାଇଁ ଆଉ OSSC ପାଇଁ। OSSCରେ କ'ଣ ରହିବ କ୍ଲାସ୍ ତୁମର? ଓଡ଼ିଶା CGL ପାଇଁ ରହିବ କ୍ଲାସ୍, ଓଡ଼ିଶା CGL ପାଇଁ ରହିବ କ୍ଲାସ୍, ଏକ୍ସାଇଜ୍ SI ପାଇଁ ରହିବ କ୍ଲାସ୍। OSSSରେ ତୁମର ରହିବ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ଏବଂ RI, ARI, ଅମିନ, SFS, ICDS। ବୁଝିହେଲା? ଏତିକି ପାଇଁ କ୍ଲାସ୍ ରହିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର, ଯେମିତି ଅଧିକରୁ ଅଧିକ ପିଲା ଲାଇଭ୍ ଆସିପାରିବେ। ହଁ, ଆଉ ଗୋଟେ କଥା କହି ରଖୁଛି, କାଲି ଏକ୍ଜାମ୍ ସରିବାର 12ଟାରେ ଏକ୍ଜାମ୍ ସରିବ। 12ଟାରେ ଏକ୍ଜାମ୍ ସରିଲା ପରେ ଫାର୍ଷ୍ଟ ସିଫ୍ଟ ପିଲାମାନେ ସାଙ୍ଗେ ସାଙ୍ଗେ ମୋତେ କଣ୍ଟାକ୍ଟ କରିବ 7504593110ରେ। ହ୍ୱାଟ୍ସଆପ୍ରେ ଆଗେ ମେସେଜ୍ କରିବ, ତାପରେ ବା ହ୍ୱାଟ୍ସଆପ୍ରେ ମେସେଜ୍ କର କିମ୍ବା ମୋତେ କଲ୍ କରିପାରିବ। ଏକ୍ଜାମ୍ ସରିଲା ପରେ ସାଙ୍ଗେ ସାଙ୍ଗେ କଲ୍ କରିବ। ଏକ୍ଜାମ୍ର ପାଟର୍ନ କେଉଁ ଭଳି ଆସିଛି, ଏକ୍ଜାମ୍ର କୋଶ୍ଚିନ୍ କ'ଣ ଆସିଛି, ସିଲାବସ୍ କେମିତି ଆସିଛି, ସିଲାବସ୍ ସବୁ ଏକା ପାଟର୍ନ, ଏକା ସିଲାବସ୍ରେ ଆସିବ, କିନ୍ତୁ କୋଶ୍ଚିନ୍ କେଉଁ ଭଳି ଆସିଛି ଆମେ ଆଲୋଚନା କରିଦେଲେ ଆଗକୁ ଯେଉଁମାନଙ୍କର ଅଛି 30 ତାରିଖ ବା 29 ତାରିଖ ସେକେଣ୍ଡ ସିଫ୍ଟ, 30 ତାରିଖ, 31 ତାରିଖ, ସେମାନେ ବହୁତ ହେଲ୍ପଫୁଲ୍ ହେଇପାରିବେ। ବୁଝିହେଲା? କାଲି ସମସ୍ତେ ମନେ କରିକି ଯେଉଁମାନଙ୍କର କାଲି ଏକ୍ଜାମ୍ ଅଛି, ମୋତେ କଣ୍ଟାକ୍ଟ କରିବ 7504593110ରେ। ଓକେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। 12ଟାରେ ସରିବ, ସାଙ୍ଗେ ସାଙ୍ଗେ ମୋତେ କଲ୍ କରିବ। ଆଉ ଯେଉଁମାନଙ୍କର ଅଛି, ମୋତେ ଆଜିଠୁ ମେସେଜ୍ କରିଦିଅ। ଯେଉଁମାନଙ୍କର ଅଛି, ଆଜିଠୁ ମେସେଜ୍ କରିଦିଅ। ମୁଁ କାଲିକି ଆପଣଙ୍କୁ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରି ରଖିବି। ଆଉ ଯେଉଁମାନେ ଟେଲିଗ୍ରାମ ପେଜ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନା, ଜଲ୍ଦି ଜଏନ୍ କରି ରଖ। ଧନ୍ୟବାଦ।